କାର୍ଯ୍ୟକୁ ପ୍ରଥମ ଥର ପାଇଁ ଡିଜିଟାଲ ପ୍ରକ୍ରିୟାରେ କରାଯିବ। ଯେକୌଣସି ବ୍ୟକ୍ତି ସେନ୍ସସ୍ ପୋର୍ଟାଲରେ ଲଗ୍ଇନ୍ କରି ନିଜର ସମସ୍ତ ତଥ୍ୟ ସହଜରେ ଅପଲୋଡ୍ କରିପାରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଜନଗଣନା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ଛତ୍ରପୁର ଋଷିକୁଲ୍ୟା ସମ୍ମିଳନୀ କକ୍ଷଠାରେ ଆୟୋଜିତ ଜନଗଣନା ସମ୍ପର୍କିତ ପ୍ରଶିକ୍ଷଣ ଓ ପ୍ରାକ୍ ପ୍ରସ୍ତୁତି ବୈଠକ ବସିଛି। ନିଖିଲ ପବନ କଲ୍ୟାଣ କହିଛନ୍ତି, ଜନଗଣନା ହେଉଛି ଦେଶର ଦର୍ପଣ ସଦୃଶ। ଏଥିରେ କେବଳ ବ୍ୟକ୍ତିବିଶେଷଙ୍କର ଗଣନା ହୁଏ ନାହିଁ, ବରଂ ପ୍ରତ୍ୟେକ ପରିବାରର ସାମାଜିକ ଓ ଆର୍ଥିକ ସ୍ଥିତିର ସମ୍ପୂର୍ଣ୍ଣ ବିବରଣୀ ଲିପିବଦ୍ଧ କରାଯାଏ। ଚଳିତ ଥର ଜନଗଣନାକାରୀମାନେ ଜିଲ୍ଲାର ପ୍ରତ୍ୟେକ ଘରକୁ ଘର ଯାଇ ସମସ୍ତ ତଥ୍ୟର ସଠିକ୍ ବିବରଣୀ ଲିପିବଦ୍ଧ କରିବେ। ଘରକୁ ଘର ଯାଇ ପରିବାରର ମୁରବୀ, ତାଙ୍କର ଜାତି, ଲିଙ୍ଗ, ବୟସ ଠାରୁ ଆରମ୍ଭ କରି ସମସ୍ତ ପାରିବାରିକ ସ୍ଥିତି, ଏପରି ମୋଟ 33 ଗୋଟି ପ୍ରଶ୍ନ ଜନସାଧାରଣଙ୍କୁ ପଚାରିବେ। ସମସ୍ତ ତଥ୍ୟକୁ ନିର୍ଭୁଲ ଭାବରେ ଲିପିବଦ୍ଧ କରିବେ।
ଏଥର ଲିଙ୍ଗରାଜ ମନ୍ଦିର ଭିତରେ ଦୀପ ଜାଳିବା ମନା। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବାହାରେ ଜାଳିବେ ଦୀପ। ଲିଙ୍ଗରାଜ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଜେନାଙ୍କ ସୂଚନା। ରାତି 10ଟାରେ ଉଠିବ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ମହାଦୀପ। ସିଂହଦ୍ୱାର ଦେଇ ପ୍ରବେଶ, ଉତ୍ତର ଦ୍ୱାର ଦେଇ ବାହାରକୁ ବାହାରିବେ। ଦକ୍ଷିଣ ଦ୍ୱାର ଦେଇ କେବଳ ଭିଆଇପି ଓ ଭିଭିଆଇପିଙ୍କ ପ୍ରବେଶ। ଭିତରେ ତିନି ଥାକିଆ ଧାଡ଼ି ଦର୍ଶନର ବ୍ୟବସ୍ଥା ହୋଇଛି। ସାହାଣ ମେଳା ଦର୍ଶନ ବେଳେ ଗର୍ଭଗୃହ ପର୍ଯ୍ୟନ୍ତ ଯାଇପାରିବେ ଭକ୍ତ। ଭୋର 3:30ରୁ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ। ମନ୍ଦିର ପରିସରକୁ ପଲିଥିନ୍ କିମ୍ବା ପ୍ଲାଷ୍ଟିକରେ ଭୋଗ ନେଇପାରିବେ ନାହିଁ। ଚାକିରି ଦେବାକୁ କହି ଠକେଇ ମାମଲା, ମହିଳା ସ୍ୱେଚ୍ଛାସେବୀ ପରିଚୟ ଦେଉଥିବା ସୁରେଶ୍ୱରୀ ଜେନା ଗିରଫ। ଖଣ୍ଡଗିରି ଥାନା ପୋଲିସର ଏକ ଟିମ୍ କେନ୍ଦୁଝରରୁ ଗିରଫ କରିଥିବା ସୂଚନା। ଚାକିରି ଦେବାକୁ କହି ଠକେଇ ନେଇ ଖଣ୍ଡଗିରି ଥାନାରେ ହୋଇଥିଲା ଅଭିଯୋଗ। ଗିରଫ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ସୁରେଶ୍ୱରୀ। ହାଇକୋର୍ଟଙ୍କ ପକ୍ଷରୁ ଜାମିନ ଅଗ୍ରାହ୍ୟ ପରେ ନିର୍ଦ୍ଦେଶକ୍ରମେ ପୋଲିସ ସୁରେଶ୍ୱରୀଙ୍କୁ ଗିରଫ କରିଥିବା ସୂଚନା। ବାଲେଶ୍ୱର ଶ୍ରୀରାମପୁର ଆର୍ଆଇଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ଆର୍ଆଇ ସରୋଜିନୀ ଟୁଡୁଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଅଭିଯୋଗ। ବାଲିଆପାଳ ଥାନା ସୁବର୍ଣ୍ଣରେଖା ନଦୀ ପାଳପଡ଼ାରେ ଆକ୍ରମଣ ହୋଇଛି। ବେଆଇନ ବାଲି ଉତ୍ତୋଳନ ରୋକିବାକୁ ଚଢ଼ଉ ବେଳେ ହୋଇଥିଲା ଆକ୍ରମଣ। ମାଫିଆଙ୍କ ବିରୋଧରେ ଆକ୍ସନ ଦାବିରେ ଥାନାରେ ତହସିଲଦାରଙ୍କ ଏତଲା। ବାଲିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ପାହାଳପଡ଼ାରେ ବେଆଇନ ବାଲି ଉତ୍ତୋଳନ ହେଉଥିଲା। ଖବର ପାଇ ଆର୍ଆଇ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ବାଲି ମାଫିଆ କରିଛନ୍ତି ଆକ୍ରମଣ। ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କଲେ ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ। ଅଭିଯୋଗକୁ ଭିତ୍ତି କରି ବାଲିଆପାଳ ପୋଲିସର ଆରମ୍ଭ ତଦନ୍ତ। ଯାଜପୁରରେ ପୋଲିସ ଘରୁ ଚୋରି। ନଗଦ 1 ଲକ୍ଷ ଟଙ୍କା ନେଇଗଲେ ଦୁର୍ବୃତ୍ତ। 20 ଭରି ସୁନା ଓ 200 ଗ୍ରାମ ରୂପା ଲୁଟ୍। ପାଚେରୀ ଡେଇଁ ତାଲା ଭାଙ୍ଗି ଲୁଟି ନେଲେ। ଯାଜପୁର ରୋଡ ଥାନାରେ ହାବିଲଦାର ଭାବେ କାର୍ଯ୍ୟରତ ବିଦ୍ୟାଧର ସେଠୀ ଜାରକାସ୍ଥିତ ଝାଲସୁଖାରେ ଘର କରି ରହି ଆସୁଛନ୍ତି। ତାଙ୍କ ପତ୍ନୀ କନକଲତା ସେଠୀ ହରିପୁର ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ଗତ ଶୁକ୍ରବାର ଉଭୟ ସକାଳ 9ଟା ସୁଦ୍ଧା ଘରେ ତାଲା ପକାଇ ନିଜ ନିଜ କର୍ମକ୍ଷେତ୍ରକୁ ବାହାରି ଯାଇଥିଲେ। ଏହାର ସୁଯୋଗ ନେଇ ସକାଳ 10ଟା ପରେ ଦୁର୍ବୃତ୍ତମାନେ ପାଚେରୀ ଡେଇଁ ଗେଟ୍ ତାଲା କାଟି ଘରେ ପ୍ରବେଶ କରି ଦୁଇଟି ଆଲମିରାରୁ 1 ଲକ୍ଷରୁ ଅଧିକ ନଗଦ ଟଙ୍କା ସହିତ 20 ଭରି ସୁନା, 200 ଗ୍ରାମ ରୂପା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଛୁରାମାଡ଼। ଗତକାଲି ବିଳମ୍ବିତ ରାତିରେ ହୋଇଛି ଛୁରାମାଡ଼। ଢେଙ୍କାନାଳ ଭୁବନ ଥାନା ରୋଡଙ୍ଗ ଗ୍ରାମର ଯୁବକ ଚନ୍ଦନ ମଲ୍ଲିକଙ୍କୁ ସେହି ଗ୍ରାମର କିଛି ବ୍ୟକ୍ତି ସଂଘବଦ୍ଧ ଭାବେ ଛୁରା ଠେଙ୍ଗାରେ ଆକ୍ରମଣ କରିଛନ୍ତି। ଜୀବନ ବିକଳରେ ଚନ୍ଦନ ଏକ ନଦୀ ପାର ହୋଇ ପୁରୁଷୋତ୍ତମପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟରେ ଆସି ପଡ଼ି ରହିଥିଲେ। ଶୌଚ ହେବାକୁ ଯାଉଥିବା ଲୋକ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏନେଇ ଚନ୍ଦନଙ୍କ ବାପା ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭୁବନ ପୋଲିସ ଘଟଣାରେ ତଦନ୍ତ ଜାରି ରଖିଛି। ଫିଲ୍ମ ଷ୍ଟାଇଲରେ ଦୁର୍ଘଟଣା। ସିସିଟିଭିରେ କଏଦ ହେଲା ଦୁର୍ଘଟଣାର ଚିତ୍ର। ବଡ଼ଗଡ଼ ବ୍ରିଟ୍ କଲୋନୀରେ ଭୟାବହ ଦୁର୍ଘଟଣା। ଅଟୋକୁ ପିଟିବା ପରେ ଦୋକାନ ଭିତରକୁ ପଶିଗଲା ଟ୍ରାଭେଲର। ବାଇକ୍କୁ ମଧ୍ୟ ଦୁର୍ଘଟଣା ଘଟାଇଲା। ଦୁଇ ଜଣ ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆସାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିବ୍ରୁଗଡ଼ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟିରେ ପିଏମ୍ଙ୍କ ବିମାନ ଅବତରଣ। ବାୟୁସେନାର ଏରିଏଲ ଶୋ ଦେଖିଲେ ପ୍ରଧାନମନ୍ତ୍ରୀ। ବାୟୁସେନାର ରାଫେଲ, ସୁଖୋଇର ପରାକ୍ରମ ଦେଖିଲେ ପ୍ରଧାନମନ୍ତ୍ରୀ।
5500 କୋଟି ଟଙ୍କାର ପ୍ରକଳ୍ପ କରିବେ ଉଦ୍ଘାଟନ। ଭାସ୍କର ବର୍ମା ସେତୁର ଉଦ୍ଘାଟନ କରିବେ ମୋଦି। 3000 କୋଟିରେ ନିର୍ମିତ 6 ଲେନ୍ ବିଶିଷ୍ଟ ସେତୁ। ଚଳିତ ବର୍ଷ ଏପ୍ରିଲ 16ରୁ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ ପ୍ରଥମ 2 ସପ୍ତାହରେ ଘର ଗଣନା ଏବଂ ଆତ୍ମଗଣନା କରାଯିବ। ଏହା ଶେଷ ହେବା ପରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। ଜନଗଣନା କାର୍ଯ୍ୟକୁ ପ୍ରଥମ ଥର ପାଇଁ ଡିଜିଟାଲ ପ୍ରକ୍ରିୟାରେ କରାଯିବ। ଯେକୌଣସି ବ୍ୟକ୍ତି ସେନ୍ସସ୍ ପୋର୍ଟାଲରେ ଲଗ୍ଇନ୍ କରି ନିଜର ସମସ୍ତ ତଥ୍ୟ ସହଜରେ ଅପଲୋଡ କରିପାରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଜନଗଣନା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ଛତ୍ରପୁର ଋଷିକୁଲ୍ୟା ସମ୍ମିଳନୀ କକ୍ଷଠାରେ ଆୟୋଜିତ ଜନଗଣନା ସମ୍ପର୍କିତ ପ୍ରଶିକ୍ଷଣ ଓ ପ୍ରାକ୍ ପ୍ରସ୍ତୁତି ବୈଠକ ବସିଥିଲା। ନିଖିଲ ପବନ କଲ୍ୟାଣ କହିଛନ୍ତି, ଜନଗଣନା ହେଉଛି ଦେଶର ଦର୍ପଣ ସଦୃଶ। ଏଥିରେ କେବଳ ବ୍ୟକ୍ତିବିଶେଷଙ୍କ ଗଣନା ହୁଏ ନାହିଁ, ବରଂ ପ୍ରତ୍ୟେକ ପରିବାରର ସାମାଜିକ ଓ ଆର୍ଥିକ ସ୍ଥିତିର ସମ୍ପୂର୍ଣ୍ଣ ବିବରଣୀ ଲିପିବଦ୍ଧ କରାଯାଏ। ଚଳିତ ଥର ଜନଗଣନାକାରୀମାନେ ଜିଲ୍ଲାର ପ୍ରତ୍ୟେକ ଘରକୁ ଘର ଯାଇ ସମସ୍ତ ତଥ୍ୟର ସଠିକ ବିବରଣୀ ଲିପିବଦ୍ଧ କରିବେ। ଘରକୁ ଘର ଯାଇ ପରିବାରର ମୁରବୀ, ତାଙ୍କର ଜାତି, ଲିଙ୍ଗ, ବୟସଠାରୁ ଆରମ୍ଭ କରି ସମସ୍ତ ପାରିବାରିକ ସ୍ଥିତି, ଏହିପରି ମୋଟ 33 ଗୋଟି ପ୍ରଶ୍ନ ଜନସାଧାରଣଙ୍କୁ ପଚାରିବେ। ସମସ୍ତ ତଥ୍ୟକୁ ନିର୍ଭୁଲ ଭାବରେ ଲିପିବଦ୍ଧ କରିବେ। ଜନଗଣନା ଦେଶରେ ପ୍ରତି 10 ବର୍ଷ ବ୍ୟବଧାନରେ ଅନୁଷ୍ଠିତ ହେବା କଥା, ମାତ୍ର ଏହା 2011 ମସିହା ପରେ ପ୍ରାୟ 15 ବର୍ଷ ବ୍ୟବଧାନ ପରେ ହେଉଛି। ତେଣୁ ଦେଶର ଜଣେ ସଚେତନ ନାଗରିକ ହିସାବରେ ସମସ୍ତେ ନିଜ ନିଜର ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ପ୍ରଦାନ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଜିଲ୍ଲାବାସୀଙ୍କୁ କହିଛନ୍ତି। କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ମହଙ୍ଗା ପଡ଼ିଲା। ସରକାରୀ କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦଙ୍କୁ ଅଣଦେଖା। ଶିଳାନ୍ୟାସ ଫଳକରୁ ନାମ ବାଦ ଘଟଣାରେ ଅଡୁଆରେ କଟକ ଜିଲ୍ଲାପାଳ। ସ୍ୱାଧିକାର ଭଙ୍ଗ ନୋଟିସକୁ ଗୁରୁତର ସହ ଗ୍ରହଣ କଲା ରାଜ୍ୟସଭା ସଚିବାଳୟ। ସାଂସଦ ଦେବାଶିଷ ସାମନ୍ତରାୟ ଖୋଦ୍ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତିଙ୍କ ସମ୍ମୁଖରେ ପ୍ରସଙ୍ଗ ଉଠାଇଥିଲେ। କହିଛନ୍ତି, ଜଣେ ସାଂସଦଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଅଣଦେଖା କରିବା ସାମ୍ବିଧାନିକ ଶିଷ୍ଟାଚାରର ଉଲ୍ଲଂଘନ। ଘଟଣାରେ ସେ ବିଧିବଦ୍ଧ ଭାବେ ଏକ ପ୍ରିଭିଲେଜ ନୋଟିସ୍ ପ୍ରଦାନ କରିଥିଲେ, ଯେଉଁଥିରେ ବିଜେଡିର ଅନ୍ୟ 6 ଜଣ ସାଂସଦ ମଧ୍ୟ ସ୍ୱାକ୍ଷର କରିଥିଲେ। ସଚିବାଳୟର ନିର୍ଦ୍ଦେଶକ ସାକେତ କୁମାର ଏହି ମାମଲାକୁ କେନ୍ଦ୍ର ସରକାରଙ୍କର କାର୍ମିକ ଓ ପ୍ରଶିକ୍ଷଣ ବିଭାଗର ସଚିବଙ୍କ ନିକଟକୁ ପଠାଇ ଦେଇଛନ୍ତି। କଟକ ଜିଲ୍ଲାପାଳଙ୍କ ବିରୋଧରେ ଆସିଥିବା ଏହି ଅଭିଯୋଗ ଉପରେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ନେତାଜୀ ଜୟନ୍ତୀ ଅବସରରେ କଟକ ନେତାଜୀ ସଂଗ୍ରହାଳୟଠାରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କ ଦ୍ୱାରା ଆଇଏନ୍ଏ ଫିଲାଟେଲି ଗ୍ୟାଲେରୀର ଉଦ୍ଘାଟନ ହୋଇଥିଲା। ଶିଳାନ୍ୟାସ ଫଳକରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ଲୋକସଭା ସାଂସଦ ଏବଂ ବିଧାୟକମାନଙ୍କ ନାମ ଥିବାବେଳେ କେବଳ ସ୍ଥାନୀୟ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାମ ବାଦ୍ ପଡ଼ିଥିଲା। ଆଜି କେନ୍ଦୁଝର ଜିଲ୍ଲାକୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ପୋଷାକ ଶିଳ୍ପ ଡାଟା ସେଣ୍ଟର ପ୍ରକଳ୍ପର ଭୂମି ପୂଜନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରେ ପୋଷାକ ଶିଳ୍ପ ଏବଂ ଡାଟା ସେଣ୍ଟର ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଯେତେବେଳେ ଭୂମି ପୂଜନ କରିବାର କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କେନ୍ଦୁଝରରେ ନାମୀ ଦାମୀ କମ୍ପାନୀର ଭଳିକି ଭଳି ବ୍ରାଣ୍ଡେଡ୍ ପୋଷାକ ତିଆରି କରିବେ ଜିଲ୍ଲାର ତାଲିମପ୍ରାପ୍ତ ଯୁବକ ଯୁବତୀ। ସିଲେଇ କ୍ଷେତ୍ରରେ ତାଲିମ ନେଇଥିବା 1200 ଯୁବକ ଯୁବତୀ ଏଠାରେ ସିଧାସଳଖ ନିଯୁକ୍ତି ପାଇବେ, ଯେଉଁଥିପାଇଁ 100 କୋଟି ଟଙ୍କା ବିନିଯୋଗରେ ପୋଷାକ ଶିଳ୍ପ ପାଇଁ 12 ଏକର ଜମି ଯୋଗାଇ ଦେବ ଜିଲ୍ଲା ପ୍ରଶାସନ। ଏଥିପାଇଁ ପ୍ରଥମ ଦଫାରେ ବଳଭଦ୍ରପୁରଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 6.61 ଏକର ଜମି ଯୋଗାଇ ଦିଆଯାଇଛି। ଏହି ପ୍ରକଳ୍ପର ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏଥିସହିତ ଧରଣୀଧର ବିଶ୍ୱବିଦ୍ୟାଳୟର ଉତ୍ତର କ୍ୟାମ୍ପସଠାରେ ଓକାକ୍ ପକ୍ଷରୁ ସ୍ଥାପିତ ହେବ ଏକ ଡାଟା ସେଣ୍ଟର। 187 କୋଟି ଟଙ୍କା ବ୍ୟୟରେ ଏହା ସ୍ଥାପନ ହେବ। ଏହି କେନ୍ଦ୍ର ସ୍ଥାପନ ହେବା ଫଳରେ ଏଠାରେ 5 ମେଗାୱାଟ ବିଜୁଳି ଉତ୍ପାଦନ ହେବା ସହିତ ସାଇବର ସୁରକ୍ଷା, ଏଆଇ ସୁରକ୍ଷା କାର୍ଯ୍ୟ ବ୍ୟବସ୍ଥା ଏବଂ ଦୃଢ଼ ବିପର୍ଯ୍ୟୟ ଏବଂ ପରବର୍ତ୍ତୀ ସମୟରେ ତଥ୍ୟ ପୁନରୁଦ୍ଧାର କାର୍ଯ୍ୟ ହୋଇପାରିବ, ଯାହା କେନ୍ଦୁଝର ଭଳି ଆଦିବାସୀ ବହୁଳ ଜିଲ୍ଲା ପାଇଁ ଏକ ଖୁସି ଖବର। ଚୀନ ଓ ପାକିସ୍ତାନ ପାଇଁ ଭାରତର ବଡ଼ ରଣନୀତି।